କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। କ'ଣ ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 9:50। ବର୍ତ୍ତମାନ ଭାଙ୍ଗିଲା ମୋର ଆଜି ନିଦ। ତ ନିଦ ଭାଙ୍ଗିବାର କାରଣ ହେଉଛି ବର୍ଷା ରାତି ସାରା ପ୍ରବଳ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଛାଡ଼ିନାହିଁ। ତ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଗନି, ଭାବିନି ଆଜି ଯିମିନି, ବର୍ଷା ତ ଛାଡ଼ୁନାହିଁ। ଭାଇ ଯେଉଁ ମାଡ଼ ଶୋଇଥିନି, ହୁଟ୍ ବାହାରିକି ଯା ଦୋକାନ। ଓକେ, ତ ଫାଇନାଲି ବର୍ତ୍ତମାନ ରେଡ଼ି ଫେଡ଼ି ହେଇକି ଓକେ। ତ ବର୍ତ୍ତମାନ ଟିଫିନ୍ ବଢ଼ା ହେଇଯାଇଛି, ଟିଫିନ୍ ଖାଇଦେବା, ବାହାରି ଯିବା ଦୋକାନ। ଓକେ, ଚଲ। ଲୁଣ।
ଗିଜର ବନ୍ଦ କରିସାରିଲୁ?
ନା, ପାଣି ଗୁଡ଼ା କହି ବରଫ ପୁରା ଟାଙ୍କିରେ।
ମୁଁ ଜମା ଗାଧେଇନି ଆଜି।
ଭଲ କରୁଛୁ, ଧୋଇ ଧୁଆ ହେଇଯିବ।
ଖାଲି ଗୋଡ଼ ହାତ ଧୋଇକିରି ପଳେଇ।
ଗାଧାନା ଜମା।
ମୁଁ ଆଉ କ'ଣ ଗାଧେଇ?
ଓକେ, ତ ଫାଇନାଲି ବର୍ତ୍ତମାନ ଟିଫିନ୍ ଲାଗିଯାଇଛି। ଆଉ ଟିଫିନ୍ରେ କ'ଣ ଅଛି ଦେଖ। ଭାତ, ଭାତ, ଭାତ ଖାଇଦେଇକି ଯିବା। ଘରେ କହିଲେ ଆଉ ଆସିବା ଦରକାର ନାହିଁ, ପଳା ସେଇ ଦୋକାନରେ ରହ।
10ଟା ବାଜିଲାଣି, ଆସିଯିବ।
10ଟା ବାଜିଲାଣି ଆଉ। ଓକେ, ତ ଚାଲ ଖାଇଦେବା, ଖାଇଦେଇକି ବାହାରିବା ଦୋକାନ।
ଆଉ ଇଏ କରିଦେବୁ।
ଭାତ, ଭେଣ୍ଡି ଆଳୁ ଭଜା, ମୁଗ ଡାଲି, ଆଳୁ ଭେଣ୍ଡି ଝୋଳ। ଓକେ, ଚଲ, ତା ସହିତ ଘିଅ, ବର୍ଷା ପାଗକୁ। ଓକେ, ଚଲ।
ପୁରୀ କରିବା।
ହୁଁ, ପୁରୀ କରୁନୁ ରାତିକି।
ପୁରୀ ଆଉ କ'ଣ? ଆଳୁ।
ପୁରୀ ଚିନି।
ଚିନି।
ହୁଁ।
ସେଗୁଡ଼ା କ'ଣ? ଆଳୁଦମ କରିବା ନା ମଟର ତରକାରୀ?
ମଟର ତରକାରୀ ନା ଆଳୁଦମ।
ଆଳୁ ଖାଲି ବିଲାତି ଆଳୁ ଫୁଟେଇ।
ବଢ଼ିଆ ଟେଷ୍ଟ ଲାଗୁଛି ଗରମ ଗରମ।
ଖାଲି ବିଲାତି ଆଳୁ ଫୁଟେଇ ଦେବୁ।
ଓକେ। ବାପ। ଓକେ, ତ ଫାଇନାଲି ବର୍ତ୍ତମାନ ରେଡ଼ି। ଗାଡ଼ି ଭିତରକୁ ଉଠେଇ ଦେଇଥିନି କାଲି, ନହେଲେ ଓଦା ହେଇକି ଅବସ୍ଥା ନଥାନ୍ତା। ତ ଚାଲ ବାହାରିବା ଦୋକାନ। ଦୋକାନ ବାହାରି ସାରିଲା ପରେ ଦୋକାନରେ ଯାଇକି କଥାବାର୍ତ୍ତା। ପାଗ ଯେମିତି ହେଉଛି, ବର୍ଷା ଟିକେ ପରେ ଟିକେ ଆସୁଛି, ତଥାପି ଛାଡ଼ିନି, ପୁଣି ପକାଉଥିଲା, ପୁଣି ବର୍ତ୍ତମାନ ଟିକେ ଛାଡ଼ିଛି। ଦେଖିବା, ପଳେଇବା ଆଉ। ଓକେ, ଚଲ। ଓ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗନି ଦୋକାନରେ। ହେଲା, ଗୋଡ଼ଟା ଟିକେ ଧୋଇଦେବା। ତ ମୁଖ୍ୟ କଥା ରହିଲା, ଚିପି ଚିପି ବର୍ଷାରେ ଓଦା ହେଇକି ପଳେଇଆଇନି। ଦୋକାନ ଦେଇଛୁ, ଘରେ ଶୋଇବା କଥା, ମନ ଇଚ୍ଛାରେ ଖୋଲିବା କଥା, ଘରେ ଗୋଡ଼େଇଲେ ହେଲା, କହିଲେ ଦୋକାନ ଯା। ଆଉ ଯେତେବେଳେ ଚାକିରି କରୁଥିନୁ ମନ ଇଚ୍ଛା ଛୁଟି, ବର୍ଷା ପକେଇଲା ମାନେ ଛୁଟି। ଓକେ, ତ ଫାଇନାଲି ଦୋକାନରେ ତ ପହଞ୍ଚିଗଲେ। ଦେଖିବା, ଆଜ ତ ଲାଗୁନି, ବହି ନେଇଛି ନା ଲୋକ ଆସୁଛନ୍ତି, ଭଲ କିଣି ହେଇଛି। ଆଉ କ'ଣ କହୁଛ, 1000 ଟଙ୍କା ବିକି ସାରିଲାଣି। ଆଉ ଆମର ଆଉ କେହି ଲୋକ ଆସିବେନି ଆଜି। ଆଜି କ'ଣ ରାତି ପର୍ଯ୍ୟନ୍ତ କେହି ଆସିବେନି, ସକାଳ କ'ଣ ରାତି ପର୍ଯ୍ୟନ୍ତ କେହି ଆସିବେନି। ଓକେ, ଦେଖିବା, ଚାଲ ଯିବା ବର୍ତ୍ତମାନ ଦୋକାନ ଝାଡ଼ୁ ଝାଡ଼ୁ କରିବା। କାଲି ରାତିରେ ଯେଉଁ ବାତ୍ୟା ଭଳିଆ ପବନ ହେଇଥିଲା, ତାର ପ୍ରକୋପ ପୁରା ଦୋକାନ ଭିତରେ ପଶିଛି, ପୁରା ଧୂଳି, ମାନେ ମୁଣ୍ଡ ଖରାପ ଧୂଳି ଦୋକାନ ଭିତରେ। ଓକେ, ଯିବା, ଆଜି ତ ଟାଇମ୍ ଲାଗିବ ଝଡ଼ାଝଡ଼ି, ସବୁ କାମ ସରୁ, ତାପରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସରିଲା ସବୁ କାମ ଏ ଟୁ ଜେଡ଼୍। ମାନେ ଟାଇମ୍ ହେଇଗଲାଣି 11:40। ମାନେ ଚିନ୍ତା କରନ୍ତୁ କେଉଁ ରେଟ୍ରେ କାଲି ଯେଉଁ ପବନ ହେଇଥିଲା, ଧୂଳି ପଶିଛି, ମାନେ ପାଗଳା ହେଇଗଲୁଣି ବର୍ତ୍ତମାନ ସଫା କରି କରିକା। ତ ଯାହା ବି ହଉ, ବର୍ତ୍ତମାନ ସରିଲା, ଧୂପ ଦିଆ ସବୁ କାମ ସରିଲା। ଗୋଟେ ଲୋକ ଆସିଥିଲା, ପଳେଇଲା, କିଛି ପ୍ରୋବ୍ଲେମ୍ ନାହିଁ। ଫୋନ୍ ଗୋଟେ କାର ଆଇଲାଣି, ଭିଣେଇ ବାବୁ ତଳୁ ଠିଆ ହେଇ ଫୋନ୍ କରୁଛନ୍ତି। ଓକେ, ତ ଚାଲ ଯିବା ବର୍ତ୍ତମାନ ତଳକୁ, ତଳେ ଦେଖିବା। ଆଉ ଗୋଟେ କଥା କହିବା ଭୁଲି ଯାଇଛି, ଆଜି ହେଉଛି ପବିତ୍ର ଓଡ଼ିଶାର ପବିତ୍ର ଅକ୍ଷୟ ତୃତୀୟା, ହେଲା ଗୋଟେ ପର୍ବ। ତ ସକାଳୁ ସକାଳୁ ସମସ୍ତେ ବିଲ ବାଡ଼ିକି ଯାଇ ବିଲ କ୍ଷେତ କ୍ଷତିକି ମାନେ ବିଲକୁ ସବୁ ପୂଜା କରି ଯେଉଁମାନେ ଚାଷବାସ କରୁଛନ୍ତି, ତ ସେମାନେ ଆସାଇଲେଣି। ଆମର ଯାହା ବି ଅଛି ଆମେ ସବୁ ତ ଦିଆ ହେଇଯାଇଛି ସବୁ। ଓକେ, ବାକି ରହିଲା ଯିବା ଏବେ ତଳକୁ, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦେଖିବା ଆଜି କ'ଣ ରହୁଛି ଆମର ପ୍ଲାନିଂ, ତା ଜାଣିବା। ଓକେ, ଚલો। ସୋ ଫାଇନାଲି ଭାଇମାନେ ବିଶ୍ୱାସ କରନ୍ତୁ, ଯେଉଁ ନିଦ ଆସିଲାଣି, ବଇନି ହେଇଯାଇଛି, ହେଲା, ବଇନି ହେଇଯାଇଛି, ସେଥିରେ କିଛି ମନ ଦୁଃଖ ନାହିଁ। ଟାଇମ୍ ହେଇଗଲାଣି କେତେ? 1:15। ତ ଫାଇନାଲି 1:15 ହେବା, ମୋତେ ନିଦ ଆଇଲାଣି, ମୁଁ ଆଉ କଥା କହିପାରୁନି, ବ୍ଲଗ୍ କ'ଣ କରିମି ଜାଣିପାରୁନାହିଁ। ବର୍ତ୍ତମାନ ଦୋକାନ ପତ୍ର ବନ୍ଦ କରିବା, ମାନେ ମୋର ନୁହେଁ, ଏ ମେଡ଼ିସିନ ଦୋକାନଟା ଆମର ଷଣ୍ଢ ବାବୁ ବନ୍ଦ କରିବେ, ତାଙ୍କର ଏମର୍ଜେନ୍ସି କ'ଣ ମିଟିଂ ଅଛି, ତାଙ୍କର ଯିବେ। ତ ଫାଇନାଲି ମୁଖ୍ୟ କଥା ରହିଲା ଯେଉଁ ସରପ୍ରାଇଜଟା ଯେମିତି କହିଥିଲି ଆଜି ବହୁତ ଟୁଇଷ୍ଟ ହେବ। ଆମେ ଗୁଡ଼ା ତ ଛାଡ଼ିଗଲାଣି, ଆମର ଲକ୍ଷ୍ମୀ ଫକ୍ଷ୍ମୀ ଛାଡ଼ିଗଲାଣି ଆମ। ଓକେ, ତ ଆସିଥିଲେ ବି କେଉଁଦିନ ଲକ୍ଷ୍ମୀ, ଲକ୍ଷ୍ମୀ ତମେ କୁଆଡ଼େ ଗଲ ଲକ୍ଷ୍ମୀ? ଓକେ, ତ ଫାଇନାଲି ଚାଲନ୍ତୁ ଦେଖେଇଦେମି ଆପଣଙ୍କୁ ଆମର କ'ଣ ରହୁଛି ଆଜିର ସରପ୍ରାଇଜ୍। ସଉଦା ପଉଦା ରେଡି, ଗ୍ୟାସ୍ ରେଡି, ସବୁ ରେଡି। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଦେଖନ୍ତୁ, ଇଏ ଆମର MLA ପ୍ରାର୍ଥୀ। MLA ପ୍ରାର୍ଥୀ ଆମର ବସିକି ରସୁଣ ଛଡ଼ଉଛନ୍ତି। ଦେଖାଯାଉ ତାଙ୍କର କ'ଣ ଅଭିପ୍ରାୟ ଆଜି ଅଛି, ତାଙ୍କ ହାତ ରୋଷେଇ। ହଁ, ସେଇଠି। ଆଉ ଆପଣ ଆପଣଙ୍କ କାମ କରନ୍ତୁ, ପିଆଜ କାଟନ୍ତୁ, ଆଳୁ କାଟନ୍ତୁ। ଆଜି MLAଙ୍କ ହାତରୁ ଆମେ ଆଜି ଭୋଜିଟେ ଖାଇବୁ, ହେଲା। ଦୋକାନରେ ହେବ MLAଙ୍କ ହାତରେ ଆଜି ଭୋଜିଟେ ନା କ'ଣ ଦୋଷ ଭାଇ? ୟା। ଓକେ, ତ ଚାଲନ୍ତୁ ଆମେ ଟିକେ ଦୋକାନ ଅଭିମୁଖେ ଯିବା।
A few moments later.
ତ ଫାଇନାଲି ଭାଇଙ୍କର ବି ବେପାର ବଇନି ହେଇଗଲା ବାକିରେ। ଓକେ, ତ ଆମର ଦେଖିବା ଟିକେ ରୋଷେଇ କାର୍ଯ୍ୟକ୍ରମ କେତେ ଦୂର ଗଲାଣି, ଆମର MLA ବାବୁ କ'ଣ ଆଜି ରୋଷେଇ କରୁଛନ୍ତି ତା ବି ଆପଣମାନେ ଦେଖିବେ। ବହୁତ ଦିନ ହେଲା MLA ବାବୁ ରୋଷେଇ କେବେ କରିନାହାନ୍ତି, ଦୀର୍ଘ 6 ମାସ ଖଣ୍ଡେ ହେଇଗଲାଣି କରିଥିଲେ, ବର୍ଷା ହେଇଗଲାଣି ନା, ଦେଖ ସିଏ ବି କହୁଛନ୍ତି। ତ ତାଙ୍କ ହାତ ରୋଷେଇ ଦେଖିବା ଆଜି କେମିତି କ'ଣ କରୁଛନ୍ତି। ଓକେ, ବର୍ତ୍ତମାନ ଆମର ଗ୍ୟାସ୍ ଫ୍ୟାସ୍ ଲାଗିଗଲାଣି, ଚାଲ ଆପଣଙ୍କୁ ଦେଖେଇ ଦେଉଛି କ'ଣ ତାଙ୍କର ଚଲେଇଛନ୍ତି। ତମର ଏଠି ଜଳିଗଲାଣି, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ମସଲା ଆଣିନାହାନ୍ତି ବା। ଓକେ, ତ ଫାଇନାଲି ପିଆଜ ଫିଆଜ, ଟମାଟୋ ଫମାଟୋ, କଞ୍ଚା ଲଙ୍କା ଆମର MLA ବାବୁ ପକାଇ ସାରିଲେଣି। MLA ବାବୁ, ଆଉ ଏଟାକୁ ଟିକେ ଅଳିଆଟାକୁ ସଫା କରିଦେବେ। ଦେଖିଲେ ଆମର MLA ବାବୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଅଦା ରସୁଣ ଆସିନାହିଁ। ଆଳୁଟା ଭାଜିବାନି ନା? MLA ବାବୁଙ୍କର ରୋଷେଇ କିନ୍ତୁ ସ୍ୱତନ୍ତ୍ର ଅଲଗା, ତାଙ୍କର ଯେଉଁ ମାନେ ଗ୍ରେଭିଟା, ଓ ସେଇଟା ହିଁ ଟେଷ୍ଟ। ଗ୍ୟାସଟା କମେଇ ଦେ। ଓକେ, ତ ଫାଇନାଲି ବର୍ତ୍ତମାନ ଦେଖିବା କେତେ ସମୟ ତାଙ୍କର କ'ଣ ଲାଗୁଛି। ବର୍ତ୍ତମାନ ଆମର ଭିଣେଇ ବାବୁ ଯାଇଛନ୍ତି, ହେଲମେଟ୍ ବାବା ଯାଇଛନ୍ତି ମସଲା ଆଣିବାକୁ ଘରକୁ, ଆଣନ୍ତୁ ତାପରେ ଆପଣଙ୍କୁ ଦେଖେଇବା। ଫାଇନାଲି ବର୍ତ୍ତମାନ ଆମର ମସଲା ପଡ଼ିଯାଇଛି, ହେଲା।
ହଳଦୀ ଗୁଣ୍ଡ।
ହଁ, ସେତିକି କାଫି ପା, 100 ଗ୍ରାମ ହେଲାଣି ଆଉ କ'ଣ। ଓକେ, ତ ଫାଇନାଲି ବର୍ତ୍ତମାନ ମେନ୍ ଜିନିଷ ନାହିଁ ହଳଦୀ। ପାଣି ଫାଣି କର ନା, ଏଗୁଡ଼ା କ'ଣ କଲଣି? ଓକେ, ତ ଚାଲ ହଳଦୀକି ଅପେକ୍ଷା, ତାପରେ ଦେଖିବା। ଆଉ ଜରିର ମସଲା ଆସିଥିଲା ନା କ'ଣ? ଆରେ ଭାଗ ଭାଇ ଭାଗ, ସବୁ ଏଟା କ'ଣ ତମେ କରୁଛ? ଏଇ ସଉଦା ଆଣିଛ, ହଳଦୀ ଆଣିନ। ଏଇ ଲୋକ ଗौर ସେ ଦେଖ, ଜଲ୍ଦି ଜଲ୍ଦି ଯାଅନି, ଦେଇ ଆସନି ଭାଇ। ରୋଷେଇ ହବ, ହଳଦୀ ନାହିଁ, ମସଲା କଷା ହବ କେମିତି? ସବୁ ଜିନିଷ ପଡ଼ି ସାରିଲାଣି, ହଳଦୀ ପଡ଼ିନାହିଁ। ଓକେ, ତ ଫାଇନାଲି ତ ହଳଦୀ ଆସିଗଲା, ନହେଲେ 5 ମିନିଟ୍ 10 ମିନିଟ୍ ଲେଟ୍ ହେଲା, କିଛି ଟେନସନ୍ ନାହିଁ। ସେମିତି ହୁଏ, ବ୍ୟାଚଲରଙ୍କ ରୋଷେଇରେ ସେମିତି ହୁଏ, ହେଲା। ଓକେ, ତ ଚାଲ ଦେଖିବା ରୋଷେଇ ପାଖକୁ। ଫ୍ରେଣ୍ଡସ୍, ଫାଇନାଲି ଦେଖ କିଏ ଆସିଛନ୍ତି। ଲୋ ବାପ, ଇସ୍, ଦେଖ ବର୍ତ୍ତମାନ ଆମର ଝିଅ 2 ଜଣ ବି ପଳେଇ ଆଇଲେ। ଆଉ ବାକି ରହିଲା ଆମର ଏଠି, ବାକି ଆମର ଏଠି ମସଲା ଫସଲା କଷା ହେଇ ବର୍ତ୍ତମାନ ଚିକେନ୍ ପୁରା ରେଡ଼ି ହେଉଛି।
ହେଲା।
ଆଜି ଦି ଜଣ ଏଠି ଖାଇବ।
ନା, ମୁଁ ଟୋଟାଲି ଖାଇକି ଆଇଛି, ମୁଁ ଆଉ ଖାଇନି।
ନ ଖାଅ। ଓକେ, ତ ଚାଲ।
ଖାଇ
ନା ପଡ଼ିଗଲା, କଷା ବି ଚାଲିଛି। ଦେଖାଯାଉ ଆଜି ଏମଏଲଏ ବାବୁ କ'ଣ କରୁଛନ୍ତି। ଢାଙ୍କି ଦିଅ, ଶୀଘ୍ର ହବ। ଏଇଟା ବା ଆମର ବନରାଜ ଆସିଛି ବା, ଢାଙ୍କି ଦେ। ସମୟ ଅପେକ୍ଷା ପରେ ଆମର ଝିଅ ଦୁଇଟା ଆସିଛନ୍ତି। ହେଲା, ଏଁ? କ'ଣ ବର୍ଷାଟା ପକଉଛି ବାଲ, ଛାଟୁଛି ବା ବର୍ଷାଟା, ସେଇଥିପାଇଁ। ଓକେ, ତ ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଆମର ଝିଅ ଦୁଇ ଜଣ ଆଇଲେ। ହେଲା, ମାନେ 8 ଦିନ ହେଲା ଆସିନାହାନ୍ତି। ଚିନ୍ତା କର ମୋର ହାଲତ। 10 ଦିନ ହେଇଗଲା ନା? ଦେଖ, ସିଏ ମନେ ରଖିଛନ୍ତି।
କାହିଁକିନା ପଣା ସଂକ୍ରାନ୍ତି ଦିନ ଆସିଥିଲା, ପଣା ସଂକ୍ରାନ୍ତି 14 ତାରିଖ।
14ରୁ ଆଜି ହେଇଗଲା 22, 23।
24।
ଦେଖ।
14, 15, 16, 17, 18, 19, 20, 21, 22, 23, 24। ମାନେ ଦେଖ,
10, 11 ଦିନ, 10 ଦିନ ହେଇଗଲାଣି ଆଉ। ଓକେ, ତ ଚାଲ। ବର୍ତ୍ତମାନ ଆମର ଝିଅ ଆସିଛି, ତାର ରିଲ୍ କରିବୁ ନା? ଓକେ, ଚାଲ। ଫାଇନାଲି ଏଇଠି କମ୍ ସେ କମ୍ 20 ମିନିଟ୍ ପାଖାପାଖି ପଳେଇଲାଣି। ଦେଖିବା ନିରଣାଇ କେତେ ଦୂର ଗଲା।
ହଁ, ହେଇଗଲାଣି 50।
ଆଉ କେତେ, 10 ମିନିଟ୍ ଖଣ୍ଡେ ଲାଗିବ। ଯେ ମସଲାଟା ଭଲକିନି ପୁରା କଷି ହଉ। ଓକେ, ଚାଲ ଦେଖେଇ ଦେଉଛି ଆମର ଗ୍ରେଭିଟା କେତେ ସୁନ୍ଦର ଦେଖାହେଉଛି। କିଛି ମାନେ ଟୋଟାଲ ଦେଶୀ ରୋଷେଇ, ଲଙ୍କା, ପିଆଜ, ରସୁଣ, ଅଦା, ଆଉ କିଛି ମସଲା ନାହିଁ, କେବଳ ହଳଦୀ ପଡ଼ିଛି, ଲୁଣ ପଡ଼ିଛି। ଓକେ, ଚାଲ ବର୍ତ୍ତମାନ ଆମେ ଦେଖେଇଦେବୁ। ଦେଖ, କିଛି ପଡ଼ିନି, ଓନ୍ଲି ହଳଦୀ, ଲଙ୍କା, ରସୁଣ, ପିଆଜ ଯାହା ପଡ଼େ ଆଉ କ'ଣ, ବାସ୍ ଏତିକି ତ। ଆଉ ମସଲା ଗୁଣ୍ଡ କିଛି ପଡ଼ିନି। ହଉ, ଆଉ କିଛି ସମୟ ଯାଉ, କଷି ହେଇଯାଉ। ନା କ'ଣ କହୁଛ ଏମଏଲଏ ବାବୁ?
ହଁ, କଷି।
ଓକେ, ଆମର ତ ବହଳିଆ ଦରକାର ଆଉ।
ଧଣିଆ ଗୁଣ୍ଡ ଯୋଉ ପଡୁନି, ବହୁତ ବଢିଆ।
ଆମର ତ ବହଳିଆ ଦରକାର ଆଉ। ଢାଙ୍କି ଦିଅ, ଢାଙ୍କି ଦିଅ, ଢାଙ୍କି ଦିଅ।
ଢାଙ୍କି ହଳଦୀ ବାସ୍ନା।
ଫାଇନାଲି ବର୍ତ୍ତମାନ ଦୀର୍ଘ ସମୟ ଅପେକ୍ଷା କଲା ପରେ ହେଲା, ବର୍ତ୍ତମାନ ଟିକେ ପଡ଼ିବ, ଟିକେ ଟେଷ୍ଟ କରିବା, ଦେଖିବା ଆମର କେତେ ଦୂର ଆମର ଗଲାଣି। ଆମର ଯେଉଁ ଆଇଟମଟା ଆଜି ହେଇଛି କେତେ ଦୂର ଗଲାଣି, କାରଣ ଏମଏଲଏଙ୍କ ହାତରୁ ଆଜି ରୋଷେଇଟା ଯେତେବେଳେ ହେଇଛି, ଟେଷ୍ଟଟା ଯାହା ବି ହେଲେ ନିହାତି ଦରକାର। ଦେଖ, ଓକେ, ଦେଖ, ଓ ଗରମ ଗରମ ପୁରା ପୁରା ଟେଷ୍ଟ ହେବ। ଦେଖିବା ଆଜି ଏମଏଲଏଙ୍କ ଦ୍ୱାରା ଆମର ହାତ ତିଆରି ଯାହା କରିଦିଅ। ଓକେ, ଚଲ। ଆମର ଏମଏଲଏ ବାବୁ ଆମକୁ ଦେଇଛନ୍ତି, ଦେଖିବା ଟେଷ୍ଟ କରିବା କ'ଣ ହେଇଛି, ତାପରେ ଆପଣଙ୍କୁ ଜଣାଉଛି। ଓକେ, ଝିଅ ଖାଇବୁ? ଏ ଝିଅ, ତୁ ଖାଇବୁ?
ନା, ମୁଁ ଖାଇବିନି।
ଚଲ। ନିରଣାଇ ପୁରା ମହୁ, ଲୁଣ ଫୁଣ ଓକେ।
ଆଉ ଟିକେ ପାଣି।
ଟିକେ ଦେଲୁ, ପାଣି ଦେଇଦେ।
କିଏ କିଏ ଖାଇବେ ଏଠି?
ମୁଁ ଏକା ଖାଇବି ଲୋ। ବୋବାଲ ହେଇଛି। ଓକେ, ତ ଚାଲ। ରାଗ ପ୍ରବଳ ହେଇଛି କିନ୍ତୁ।
ଆମେ ରୁବୁଲା ଟେଷ୍ଟ କଲେ, ତାପରେ ଦଶ ଟେଷ୍ଟ କଲେ,
ତାପରେ ପିଜା।
ତାପରେ ପିଜା ସିଏ ତାକୁ ନେଇକି ପଳେଇଲାଣି। ଓ ବଢିଆ ହେଇଛି, ହାତ ଚାଟିକି ଖାଇଦିଅ। ରୁବଲା ପା, କଣ ଖାଉଛ? ଗାଁ ଗାଁ କରି କଣ ଖାଇଯାଉଛ?
ଚିକେନ କଷା।
ଚିକେନ କଷା ଆମକୁ ଦଉନ ଛି ଭାଇ।
ତମେ ଗୋଟେ ଛୋଟ ଛୁଆ କଣ ଖାଇବ ଲୋ?
ଛୋଟ ଛୁଆ ଛୋଟ ଛୁଆ ଯେମିତି ଖାଆନ୍ତିନି ଆଉ। ଛୋଟ ଛୁଆ ବି ବଡ଼ ମଣିଷ ହେଇପାରିବେ।
ଛୋଟ ଛୁଆ ଛୋଟ ଛୁଆ ହେଇକି ରହିବ।
ଛୋଟ ଛୁଆ ମାଂସ ଆଉ ମାଛ ଖାଇକି ବି ବଡ଼ ହଉଛନ୍ତି।
ଦେଖିନି କେତେ ସୁନ୍ଦର ଦେଖାଯାଉଛି।
ଅଧିକା ଦେଖେଇ ଦେଖେଇ ଖାଉଛ। ଦିନେ ଆସିବ, ଆମେ ବି ତମକୁ ଦେଖେଇ ଦେଖେଇ ଖାଉଛୁ।
ଖାଅ ତମେ, ଦିନ ଆସୁ। ବର୍ତ୍ତମାନ ଦେଖ କେତେ ସୁନ୍ଦର ଦେଖାଯାଉଛି।
ହଁ, ଯାହା ତ ଦେଖାଯାଉଛି, ତାଠୁ ଭଲ ତରକାରୀ ଆମେ ଶିଖିଛୁ।
ବଢ଼ିଆ ଟେଷ୍ଟ ହେଇଛି ଲୋ।
ହଁ, ହଳଦୀ ହଳଦୀ ଦେଖାଯାଉଛି ତାଙ୍କର କଥା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ସରିଗଲା। ଆଉ ବର୍ତ୍ତମାନ ଝାଡ଼ୁ ମରାମରି ହେଉଛି।
ଆଉ ଆମର ନନା ଯାଇଛନ୍ତି ଭାତ ଆଣିବାକୁ। ବର୍ତ୍ତମାନ ଭାତ ବଢ଼ା ହେବ, ଭାତ ଖାଇବା। ଭୋକ ପ୍ରବଳ ଲାଗିଲାଣି। ଦଶ ଟାଇମ୍ କେତେ ହେବ କନି? ଟାଇମ୍ କେତେ? 3ଟା ଖଣ୍ଡେ ହେଇଯିବଣି ବୋଧେ।
ନା, 3ଟା ହେଇନି, 3ଟା।
3ଟା ହେଇଗଲାଣି ତ, ବିଶ୍ୱାସ କର, 3ଟା ହେଇଗଲାଣି। ବର୍ତ୍ତମାନ ଯିବା ଖାଇବା। ଝିଅ, ପାଣି ନେଇ ହେଟା ଢାଳିକି ପାଣି ନେଇ, ଥଣ୍ଡା ପାଣି।
ମାନେ।
ଓକେ, ତ ଚାଲ ଖାଇବା ରେସିପି ବଢ଼ା ହଉ, ଆପଣମାନଙ୍କୁ ଦେଖାଇ ଦେଉଛି। ତରକାରୀଟା ଆପଣ ଦେଖିଲେ, ୟା ପୂର୍ବରୁ ଯେଉଁ କଷାଟା ହେଇଥିଲା, ତା ଗ୍ରେଭିଟା ଏ କ୍ଲାସ୍। ତ ସମସ୍ତେ ଗ୍ରେଭିର ମଜା ନେଲେ, ତରକାରୀଟା ବି ମାନେ ଯେଉଁ ହେଇଥିଲା ସବୁ ମଜା ନେଲେ। ତ ବର୍ତ୍ତମାନ ଯିବା, ବଢ଼ା ହେବ, ଖାଇବା, ଖାଇବାର ମଜା ନେବା। ଓକେ, ଚલો। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ବଢ଼ା ହେଇଯାଇଛି ହେଲା। ତ ଖାଇବାରେ କ'ଣ ଦେଖିବା ଟେଷ୍ଟ କେମିତି ହେଉଛି। ବାକି କଷା ବେଳେ ତ ଟେଷ୍ଟ ବୋବାଲ ଥିଲା। ତ ବର୍ତ୍ତମାନ ଦେଖିନେବା ଗ୍ରେଭିରେ ବର୍ତ୍ତମାନ ପାଣି ଫାଣି ଦିଆହେଲା ପରେ, ଫୁଟିଲା ପରେ ତ ଟେଷ୍ଟ ତ ଏ କ୍ଲାସ୍ ହେଇଛି, କାରଣ ଆମେ ପଛରେ ବି ଚାଖିଥିଲୁ, ବୋବାଲ ହେଇଛି। ଓକେ, ତ ଚାଲ ବର୍ତ୍ତମାନ ଟେଷ୍ଟ କରି ଦେଖିନେବା କେମିତି ହେଇଛି। ଆମ ଝିଅ ଦୁଇ ଜଣ ବସିଛନ୍ତି ସେଠି, ଆମର ସେରା ବସିଛି, ଯେଉଁଟାକି କମ୍ପ୍ଲେକ୍ସ ଜଗେଇଛି। ଟୋଟାଲ ଯାହା ବି ହଉ କମ୍ପ୍ଲେକ୍ସ ସିଏ ଜଗିବ ହେଲା। ଝିଅ, ଖାଇଲୁଣୁ? ଦି ହାତ ଧରିକି ଢାଳି ଦେ ଥାଳି କରୁ।
ତୁ ଏଇଟା ନଉଛେ, ସେଟା ବି ନେଇଯାଉଛି।
ଏଇଟା ପୁରା
ଆରେ ଧୀରେ କିଣି ଢାଲୁନୁ, ସେଇଠି କରେଇଦେ। ବାସ୍, ଢାଳି ଦେ। ଓକେ, କୁଞ୍ଜିରେ ଢାଳି ଦେ ଟିକେ। ଏଇଟା ଢାଳି ଦେନି ଟିକେ କୁଞ୍ଜିରେ ଟିକେ। ଓକେ, ତ ଚାଲ ଖାଇଦେବା, ଖାଇଦେଇକି ଦେଖିବା ଟେଷ୍ଟ କେମିତି ହେଇଛି।
ଏଇଟା ଖାଇବନି।
ଖାଇବା କଲା କଲା ସବୁ ଦେଇଦେ।
ଏଇ ଚଣ୍ଡି କୁକୁଡ଼ା ମୁଣ୍ଡି, ଚଣ୍ଡି ଚଣ୍ଡି କୁକୁଡ଼ା ମୁଣ୍ଡି, ଖଇର କୁଣ୍ଡି।
ଭଲ ହେଇଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖିଆପିଆ ସରି, ଧୁଆ ଧୁଇ ସରି, ବର୍ତ୍ତମାନ 5-10 ମିନିଟ୍ ରେଷ୍ଟ ନିଆହେଇଗଲା। ଓକେ, ତ ଚାଲ ଦେଖିବା, ରାତି 9ଟା ପର୍ଯ୍ୟନ୍ତ ପ୍ଲାନିଂ ଅଛି। ଦେଖିବା ଆଜି ପୁରା ଦିନ କ'ଣ ହେଉଛି କ'ଣ ନାହିଁ।
ଫାଇନାଲି ଏବେ ଆମର ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଝାଡ଼ୁ ମରା ହବ, ଧୂପ ଦିଆହବ, ପାଣି ଅଣା ହବ, ସେ ବହୁତ କାମ। ଚାଲନ୍ତୁ ଆମେ ଏବେ ଝାଡ଼ୁ ମାରିଦେବା, ତାପରେ କଥା ହବା।
ଓକେ, ତ ଫାଇନାଲି ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ତ ବର୍ତ୍ତମାନ ଜିନିଷପତ୍ର ପୁରେଇକି ବର୍ତ୍ତମାନ ଦେଖ, ଭାଇଙ୍କ ପଟା ବନ୍ଦ କରିଦେନି। ବର୍ତ୍ତମାନ ମୋ ପଟା ଆଉ ଅଳ୍ପ ଜିନିଷ ଅଛି, ପୁରେଇ ଦେବା, ପୁରେଇ ଦେଇକି ଘରକୁ ଯିବା। ଓକେ, ତ ଆଜିର ଭିଡ଼ିଓଟା ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଉନି, ତାପରେ ମୁଡ଼ଟା ବି ଆଜି ଭଲ ନାହିଁ। ଓକେ, କାରଣ ଭୋଜି ସାଜିଲା, ଛାଡ଼, ଲେଟ୍ ଗୋ, ବହୁତ କିଛି ହେଇଗଲା, ତ ସେଥିପାଇଁ ଛାଡ଼ିଦିଅ। ସବୁ ଯାହା ହେଇଗଲା, ହେବା କଥା ହେଇଯାଇଛି। ଓକେ, ତ ଫାଇନାଲି ବର୍ତ୍ତମାନ ବାହାରିବା ଘରକୁ। ଛୁଆ ଦୁଇଟା ବି ଅଛନ୍ତି। ଟାଇମ୍ ହେଇଗଲାଣି 8:30। ଆଉ ଲେଟ୍ ନକରି ଜିନିଷପତ୍ର ପୁରେଇକି ଘରକୁ ବାହାରିବା। ଓକେ, ତ ଆଜିର ଭିଡ଼ିଓ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଭୋଜିଟା, ତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।